ଫାଇନାଲି ରଥଯାତ୍ରା ଉପଲକ୍ଷେ ଅନୁଭବଙ୍କର ସିନେମା ଚାରିଧାମର ଅଫିସିଆଲ ପୋଷ୍ଟର ରିଲିଜ୍ ହେଲା ପ୍ରଡକ୍ସନ ହାଉସ୍ ତରଫରୁ। ଏହି ବିଷୟରେ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆଗକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ।
ଗୋଟେ ନୂତନ ସିନେମା, ତାପସ ସରଘରିଆ ତାର ନିର୍ଦ୍ଦେଶକ। ଆଉ ସିଏ ବିଶେଷ କରି ଫିଲ୍ମ ବିଷୟରେ ଆପଣଙ୍କୁ ଆହୁରି କହିପାରିବେ ଡିଟେଲ୍ସରେ। ବାକି ଏତିକି କହିବି କି ଓରିଜିନାଲ ଷ୍ଟୋରି, କୌଣସି ରିମେକ୍ ନୁହେଁ ଏବଂ
ଓଲିଉଡ ରୂପେଲି ପରଦାକୁ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ବହୁ ପ୍ରତୀକ୍ଷିତ ଓଡ଼ିଆ ସିନେମା ଚାରିଧାମ, ଯେଉଁଥିରେ କି ଆପଣମାନେ ଏହି ଫିଲ୍ମରେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ଦେଖିବେ ଗୋଟିଏ ନୂଆ ଚରିତ୍ର, ନୂଆ କାହାଣୀରେ। କ୍ୟାମେରା କୁଇନ୍ ପ୍ରଡକ୍ସନ ବ୍ୟାନରରେ ଫିଲ୍ମ ତିଆରି ହେଇଥିଲା ବେଳେ ଡାଇରେକ୍ଟର ଅଛନ୍ତି ତାପସ ସରଘରିଆ। ରଥଯାତ୍ରା ଉପଲକ୍ଷେ ଚାରିଧାମ ଫିଲ୍ମର ଅଫିସିଆଲି କନଫର୍ମେସନ ହେଇଥିଲା। ଏହା ହେଉଛି ଗୋଟିଏ ବିଗ୍ ବଜେଟ୍ର ତଥା ବଡ଼ ଷ୍ଟାର କାଷ୍ଟଙ୍କୁ ନେଇ ତିଆରି ହେଉଥିବା devotional plus action based film। ପାଖାପାଖି 1.5ରୁ 2 ବର୍ଷ ହେବ ଏହି ସିନେମାର ମୁହୂର୍ତ୍ତ ପୁରୀରେ ହେଇଥିଲା, କିନ୍ତୁ ଏମିତି କିଛି କାରଣ ହେଇଥିଲା ଯାହାଦ୍ୱାରା କି ଫିଲ୍ମ ପେଣ୍ଡିଂ ଥିଲା। ହେଲେ ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ଏହି ସିନେମାର ପୁଣି ଥରେ ଆନାଉନ୍ସମେଣ୍ଟ ହେଲା। ସୁପରଷ୍ଟାର ଅନୁଭବ ମହାନ୍ତି ଅଛନ୍ତି ମାନେ ଫିଲ୍ମକୁ ସେମିତି ତିଆରି ବି କରାଯାଉଛି। ତାଙ୍କ ଅପୋଜିଟ୍ରେ ନାୟିକାଙ୍କ ନାଁ ଏବେ ଯାଏ ରିଭିଲ୍ ହେଇନାହିଁ। ହେଇପାରେ କି ନୂଆ ହିରୋଇନ୍ ନଜର ଆସିପାରନ୍ତି ତାଙ୍କ ସହ ଏହି ସିନେମାରେ। ଏହି ଫିଲ୍ମ ହେଉଛି ଗୋଟିଏ ଓରିଜିନାଲ କଣ୍ଟେଣ୍ଟ, କୌଣସି ସିନେମାର ଏହା ରିମେକ୍ ନୁହଁ। ଚାରିଧାମ ସ୍ପେଶାଲି ଅନୁଭବ ତାଙ୍କ ବାପା ମାଙ୍କ ପାଇଁ ଏହି ଫିଲ୍ମଟି ଡେଡିକେଟ୍ କରିଛନ୍ତି। ଚାରିଧାମ ହେଉଛି ଗୋଟିଏ ରିଏଲ୍ ଓରିଜିନାଲ କାହାଣୀ, ଏହା କୌଣସି ରିମେକ୍ ନୁହଁ ଏବଂ ଏହି କଥାଟିକୁ କହିଛନ୍ତି ନିଜେ ଅନୁଭବ ମହାନ୍ତି। ଚାରିଧାମ ହେଉଛି ଗୋଟିଏ ବିଗ୍ ବଜେଟ୍ର ମୁଭି, ସେଥିରେ ରହିଛି ଏକ୍ସଟ୍ରା ଅର୍ଡିନାରୀ କାହାଣୀ। ସିନେମାର ଟାଇଟେଲ ଅନୁଯାୟୀ ଚାରିଧାମ ବିଷୟକୁ ନେଇ ଫିଲ୍ମ ତିଆରି ହେଉଛି। ଅନୁଭବଙ୍କୁ ଏଥିରେ ଦେଖିବେ ଗୋଟିଏ ଦମଦାର ଚରିତ୍ରରେ। ଧାର୍ମିକ ସିକ୍ୱେନ୍ସ ସହ ଆକ୍ସନ ଥ୍ରିଲର ସିକ୍ୱେନ୍ସ ଦେଖିବେ ଏଥିରେ। ତାହେଲେ ଅନୁଭବଙ୍କ ସିନେମା ଚାରିଧାମକୁ ନେଇ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।